ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବିଗ୍ ଅପଡେଟ୍ ରହିଛି କହିବାକୁ ଗଲେ ଚଳେ ଆପଣଙ୍କର ଏଇଥ୍ ପେ କମିଶନକୁ ନେଇ। ତ ଏଇଥ୍ ପେ କମିଶନ 1-1-2024ରୁ ଆପଣଙ୍କର ଯେଉଁ ଲାଗୁ କରିବା ପାଇଁ Railway Senior Citizens Welfare Society ଆପଣଙ୍କର ଲିଖିତ ଆପଣଙ୍କର ନିର୍ମଳା ସୀତାରମଣ, ଯିଏକି ଫାଇନାନ୍ସ ମିନିଷ୍ଟର ରହିଛନ୍ତି କେନ୍ଦ୍ରର, ତାଙ୍କୁ ଲେଖିକି ଦିଆଯାଇଛି। ତ କାହିଁକି 1-1-2024ରେ ଲାଗୁ କରିବା ପାଇଁ କୁହାଯାଇଛି, ତ କ'ଣ ରହିଛି ତାର ଆପଣଙ୍କର ଯେଉଁ କ୍ରାଇଟେରିଆ, ତ 1-1-24ରୁ ଲାଗୁ ହୋଇପାରିବ କି ନା ନାହିଁ, ତାପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯଦି ଏଇଥ୍ ପେ କମିଶନ ଲାଗେ, ତେବେ କେତେ ଟଙ୍କା ଜଣେ ଜଣେ କର୍ମଚାରୀଙ୍କର ଦରମାରେ ବୃଦ୍ଧି ପାଇବ, ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଯେଉଁ ଲେଟରଟି ହେଇଛି। ତ ଦେଖନ୍ତୁ, Railway Senior Citizens Welfare Society ଗୋଟେ ଅଛି, ଯିଏକି ଆପଣଙ୍କର ଶ୍ରୀମତୀ ନିର୍ମଳା ସୀତାରମଣ, ଯିଏକି Honourable Minister of Finance, Government of India, ତାଙ୍କୁ ଆପଣଙ୍କର ଗୋଟେ ଲେଟର ଦିଆଯାଇଛି, ଗୋଟେ ଦାବିପତ୍ର କହିବାକୁ ଗଲେ ଚଳେ, ଯେଉଁଟାକି 30/5/2023ରେ। ସବଜେକ୍ଟ ରହିଛି Setting up of Eighth Central Pay Commission। ଯେଉଁ ଏଇଥ୍ ସେଣ୍ଟ୍ରାଲ ପେ କମିଶନ ରହିଛି, ତାର ସେଟିଂ ଅପ୍ ଉପରେ ନେଇକି ସେ ପାଇଁ ଆପଣଙ୍କର ଦେଖନ୍ତୁ ଆଠଟି ପଏଣ୍ଟ କରି ଦିଆଯାଇଛି। ତ ଗୋଟି ଗୋଟି ପଏଣ୍ଟ ଆପଣଙ୍କର ଆଲୋଚନା କରିବା। ତ ଫାଷ୍ଟ ପଏଣ୍ଟଟି ଦେଖନ୍ତୁ, "We draw your kind attention and that of government towards the financial constraints through which the central government employees and pensioner are passing for the last 70 years due to long gaps of 10 years between the Central Pay Commission since independence and very negligible rise of pay and pension each time due to defective formula for fixation of revised pay and allowances and pension adopted by each pay commission." ତ ଏଥିରେ ଆପଣଙ୍କର ଡିଟେଲ୍ସ ଲେଖାଯାଇଛି ଯେ ବିଗତ 70 ବର୍ଷ ଧରି ଯେଉଁଟାକି ଆପଣଙ୍କର ପେ କମିଶନ ବସିଥାଏ 10 ବର୍ଷକୁ ଥରେ, ତ 70 ବର୍ଷ ମାନେ ସାତଟି ପେ କମିଶନ ଯାଇଛି, ତ 80 ବର୍ଷରେ ସେଇଟା ଆପଣଙ୍କର ଏଇଥ୍ ପେ କମିଶନ ହେବା କଥା। କିନ୍ତୁ ସେ କହିଛନ୍ତି ଯେ ଆପଣଙ୍କର ଫାଇନାନ୍ସିଆଲ ଯେଉଁ ରହିଛି କ୍ରାଇସିସ୍ ପାଇଁ, ତ 10 ବର୍ଷର ଯେଉଁ ଗ୍ୟାପ୍ ରଖାଯାଉଥିଲା, ତାହାରି ପାଇଁ ଆପଣଙ୍କର ଯେଉଁ ଆପଣଙ୍କର କର୍ମଚାରୀମାନଙ୍କର ଦରମା ରହିଛି, ତାହା ବହୁତ ଆପଣଙ୍କର କମ୍ ବଢ଼ୁଥିଲା, ଯେଉଁଟାକି ଆପଣଙ୍କର ଡିଫେକ୍ଟିଭ ଫର୍ମୁଲା ଯେଉଁ ରହିଛି, ଡିଫେକ୍ଟିଭ ଫର୍ମୁଲା ପାଇଁ ଆପଣଙ୍କର କମ୍ ଦରମା ହେଉଥିଲା। Thus it leads to erosion of relativity with the other section of society as well as the ଯେଉଁ ଅଦର ସେକ୍ସନ୍ ରହିଛି, ତ ତା ତୁଳନାରେ ଦେଖିତେ ଗଲେ ଆପଣଙ୍କର କର୍ମଚାରୀମାନଙ୍କର ଦରମା ବହୁତ କମ୍ ବଢ଼ୁଥିଲା। ଦି ସେଭେନ୍ଥ ପେ ଯେଉଁ କମିଶନ ରହିଥିଲା, ସବମିଟେଡ୍ ତାର ରିପୋର୍ଟ ଫେବୃଆରୀ 2017ରେ ରହିଥିଲା। ଅର୍ଡ଼ର ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଜୁଲାଇ ଆଣ୍ଡ ଅଗଷ୍ଟ 2017ରେ ହେଇଥିଲା। ତ ରିଭାଇଜ୍ ପେ ଯେଉଁଟା ଥିଲା, 1-1-2016 ଅନୁଯାୟୀ ଦିଆଯାଇଥିଲା ଆଣ୍ଡ ଆଲାଉନ୍ସେସ୍ ତାକୁ ପରେ ଡେଟ୍ରେ ଦିଆଯାଇଥିଲା। ପର୍ କ୍ୟାପିଟା ଇନକମ୍ ଯେଉଁ ଇଣ୍ଡିଆରେ ମୋର୍ ଦେନ୍ ଡବଲ୍ ଫ୍ରମ୍ ଯେଉଁ 2015-16ର ଯେଉଁ ଆପଣଙ୍କର ପର୍ ଇନକମ୍, ଯେଉଁ ପର୍ କ୍ୟାପିଟା ଇନକମ୍ ରହିଛି, PCI ଯେଉଁଟା, ତ ତା ତୁଳନାରେ ଏବେ ଆପଣଙ୍କର ଦୁଇ ଗୁଣା ଅଛି। ସେଥିପାଇଁ ଆପଣଙ୍କର ଏଇ ଯେଉଁ ଏଇଥ୍ ପେ ଲାଗୁ କରିବା ପାଇଁ କୁହାଯାଇଛି। ତା ସହିତ DA and DR ଯଦି 50% କ୍ରସ୍ କରୁଛି, ତେବେ ଏଇଥ୍ ପେ ଲାଗୁ ହେଇପାରିବ। ସେଥିପାଇଁ ଆପଣଙ୍କର ଲେଟରଟି ହେଇଛି, ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 2015-16ରେ 93,293 ଟଙ୍କା ପର୍ କ୍ୟାପିଟା ଇନକମ୍ ଥିଲା। ଏବେ 2022-23ରେ ଆପଣଙ୍କର 1,97,000 ରହିଛି, ଯେଉଁଟାକି ବଜେଟ୍ ସ୍ପିଚ୍ ଯେଉଁ 2023-24ର ଯେଉଁ ବଜେଟ୍ ସ୍ପିଚ୍ ରହିଛି ତା ଅନୁଯାୟୀ। Pay and pension of central government employee had increased by only 42 percentage from 1-1-2016ରୁ 1-1-2023 ଭିତରେ 42 ପରସେଣ୍ଟେଜ ବୃଦ୍ଧି ପାଇଛି, as against a rise of 111 percentage in the per capita income of the country in this period as per details indicated above. ତ ଏଇ ଯେଉଁ ଜିନିଷଟା ଦେଖନ୍ତୁ କ'ଣ ଲେଖା ହେଇଛି।
ନା ଯେଉଁ ଆପଣଙ୍କର ସେଭେନ୍ଥ ପେ ଯେବେଠୁ ଲାଗୁ ହେଲା, ତ ଆପଣଙ୍କର ଡିଏ ଦେଖିବାକୁ ଗଲେ 42 ବଢ଼ିଛି, କିନ୍ତୁ ପର୍ କ୍ୟାପିଟା ଇନକମ୍ ହିସାବରେ ଦେଖିବାକୁ ଗଲେ 100 ଯେଉଁ ଆପଣଙ୍କର 111% ବୃଦ୍ଧି ପାଇଛି। ତେଣୁ ତାପରେ ସିରେ ଦେଖନ୍ତୁ, this was a great injustice with the central government employees and pensioner. ତ ଏଥିରେ ଲେଖା ହେଇଛି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନସନର ରହିଛନ୍ତି, ତ ତାଙ୍କ ସହିତ ଇନଜଷ୍ଟିସ୍ ହେଇଛି। କାହିଁକି ନା due to continuous erosion of the real income, ଯେଉଁଟା ରିଏଲ୍ ଇନକମ୍ ରହୁଛି, dearness allowance and dearness relief do not provide requisite relief against inflation, nor do they provide the required element to keep pace with the rise in per capita income of the country. ତ ଏଥିରେ ଲେଖା ହେଇଛି, ଯେଉଁଟା ଆପଣଙ୍କର ଯେଉଁ ହାରରେ ଦରମା ବଢ଼ୁଛି, କିନ୍ତୁ ପର୍ କ୍ୟାପିଟା ଇନକମ୍ ହିସାବରେ ଦେଖିତେ ଗଲେ ଆକାଶ ପାତାଳ ଫରକ ରହୁଛି, ଯାହାଫଳରେ କି ଗୋଟେ ସରକାରୀ କର୍ମଚାରୀ ଯେଉଁ ତାର ନିଡ଼୍ ରହିଛି ବା ରିକ୍ୱାୟାର୍ଡ଼ ରହୁଛି, ତାକୁ ଫୁଲଫିଲ୍ କରିପାରୁନି ନା ଏଗେନଷ୍ଟ ଇନଫ୍ଲାସନକୁ ନେଇ। ତ ଫୋର୍ଥ ପଏଣ୍ଟରେ ଦିଆହେଇଛି, Seventh Pay Commission had fix the minimum pay as ₹18,000 instead of 26,000. ତା ସହିତ ସେଭେନ୍ଥ ପେ କମିଶନରେ ମିନିମମ୍ ପେ ରଖାଯାଇଥିଲା 26,000, କିନ୍ତୁ ତା ବଦଳରେ 18,000କୁ ଫିକ୍ସ କରାଗଲା। ସେଇଭଳି ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର 3.15 ହେବାର ଥିଲା, କିନ୍ତୁ ତାକୁ ଫିକ୍ସ କରାଗଲା 2.57। ତ ଏଇଭଳି ଯେଉଁ ଆପଣଙ୍କର ଡିଫେକ୍ଟିଭ ଫର୍ମୁଲା ଯୋଗୁଁ ଆପଣଙ୍କର ଯେଉଁ କେନ୍ଦ୍ର କର୍ମଚାରୀ କୁହନ୍ତୁ କି ରାଜ୍ୟ କର୍ମଚାରୀ, ସମସ୍ତେ ଆପଣଙ୍କର ଲସ୍ରେ ପଡ଼ୁଛନ୍ତି। ତ doing great injustice to the employee and the pensioner who face a triple jeopardy with the deficient formula for DA and DR, especially on account of irrational weightage to consumer, ଯେଉଁ କନଜ୍ୟୁମ୍ କରାଯାଉଛି items of complying consumer price index ଅନୁଯାୟୀ ଦେଖିତେ ଗଲେ ଆପଣଙ୍କର ଡିଏ ଆଣ୍ଡ ଡିଆର୍ ଯେଉଁ ଫର୍ମୁଲାରେ ଦିଆଯାଉଛି, ତା ପୁରାପୁରି injustice. Fifth and sixth Pay Commission had recommended for delinking the pay revision from a 10-year norms and link it with the date from which DA and DR rises above 50 percentage. ତ 50 ପରସେଣ୍ଟେଜ ଯଦି ଡିଏ ଆଣ୍ଡ ଡିଆର୍ ଆପଣଙ୍କର ବଢ଼ିଯିବ, ତ ସେତେବେଳକୁ ଆପଣଙ୍କର ଆଉ ଗୋଟେ ନ୍ୟୁ ପେ କମିଶନ ବସିବା କଥା। ତେଣୁ ଏବେ ଯେଉଁ ଅନୁଯାୟୀ ଆପଣଙ୍କର 1-1-2024 ସୁଦ୍ଧା 50 ପରସେଣ୍ଟେଜ କ୍ରସ୍ କରୁଛି, ତେଣୁ 1-1-2024ରେ ଆପଣଙ୍କର ପେ କମିଶନ ବସାଇବାକୁ ଦାବି କରାଯାଇଛି। As per recommendation of the last three Central Pay Commission, ଯେଉଁ ଲାଷ୍ଟ ତିନିଟା ସେଣ୍ଟ୍ରାଲ ପେ କମିଶନ ଯାଇଛି, ତ future pay revision should be done when the DA and DR reaches 50 percentage. ତ ଦେଖନ୍ତୁ, ତ last three Central Pay Commission ଅନୁଯାୟୀ ଦେଖିବାକୁ ଗଲେ ତ ଆପଣଙ୍କର DA and DR 50 percentage ବଢ଼ି ପହଞ୍ଚି ଯାଉଛି ବା ତାଠୁ ଅଧିକ ରହିଯାଉଛି, more than the basic pay, basic ପେରୁ ଅଧିକ ହେଉଛି। ତେଣୁ pay structure needs revision to neutralize the impact of inflation. ତ ଯେଉଁ ଇନଫ୍ଲାସନ୍ ହେଉଛି, ତାର ନ୍ୟୁଟ୍ରାଲାଇଜ୍ କରିବା ପାଇଁ ପେ ଷ୍ଟ୍ରକ୍ଚର ରିଭିଜନ ହେବା ଦରକାର। Rate of DA and DR is projected to cross 50 percentage or even more from January 2024, and such the pay and allowances and pension needs to be revised from January 2024 accordingly. ତ ଏଇଠୁ ଆପଣ ବୁଝିପାରିଲେ ଯେ DA and DR 50 percentage ଯଦି ପହଞ୍ଚି ଯାଉଛି, ତେବେ ନୂଆ ଗୋଟେ ଆପଣଙ୍କର ପେ କମିଶନ ଲାଗୁ ହେବା ଦରକାର ବା ଆପଣଙ୍କର ଯେଉଁ ଦରମା ରହିଛି ବା ଆଲାଉନ୍ସେସ୍ ରହିଛି, ତାର ରିଭାଇଜ୍ ହେବା ଦରକାର। The Pay Commission have all along been taking about 2 years for submitting their reports, and another one year or more is taken by the government to consider and to implement the same. ତ ସେ ଯେଉଁ ପେ କମିଶନ ଲାଗୁଛି, ତାଙ୍କୁ 3 ବର୍ଷ ଲାଗିଯାଉଛି। This further erodes the relative value of the pay and pension proceed by Pay Commission. ତ ପେ କମିଶନ ଯେଉଁ ଆପଣଙ୍କର ଲାଗୁ କରିବା ପାଇଁ ତ ଆପଣଙ୍କର 3 ବର୍ଷ ପାଖାପାଖି ଟାଇମ୍ ଲାଗୁଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଯେଉଁ ରହିଛି, ତାକୁ ଆପଣଙ୍କର ଆର୍ଲି ସେଟଅପ୍ କରିବା ପାଇଁ and interim relief be granted to the central government employee and pension. 1-1-2024ରୁ ଆପଣଙ୍କର ଯେଉଁ ଏଇଟ୍ ପେ କମିଶନ ଦେବା ପାଇଁ କୁହାଯାଇଛି to compensate them for the erosion of their pay and pension due to inflation and loss on account of relativity with GDP. ତ ଜିଡିପି ଅନୁଯାୟୀ ତ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆପଣଙ୍କର ଦାବି କରାଯାଇଛି। ଫିଫ୍ଥ ପେ କମିଶନ ଯେଉଁ ତା ସହିତ ଆପଣଙ୍କର ଦେଇଛି, recommend that pay revision should in future be entrusted to a permanent pay commission drawing its authority from a constitutional provision. ଯେଉଁଟା ଆପଣଙ୍କର 50 ପରସେଣ୍ଟେଜ କଥା କହିଛି, ଯଦି ଡିଏ ଏବଂ ଡିଆର୍ ଆପଣଙ୍କର 50 ପରସେଣ୍ଟେଜ କ୍ରସ୍ କରୁଛି, ତେବେ ଆପଣଙ୍କର ପେରେ ରିଭିଜନ ହେବା ଦରକାର, ଯେଉଁଟାକି ଏକ ଏ ଯେଉଁ ଆପଣଙ୍କର 1-1-2024ରୁ ହେବା ପାଇଁ ଦାବିପତ୍ର ଦିଆଯାଇଛି। ତ ଏଇ ଥିଲା ଆପଣଙ୍କର ଏଇଥ୍ ପେ କମିଶନକୁ ନେଇ ଇନଫର୍ମେସନ୍ସ। ତ ଦାବି ଏବେ ଆପଣଙ୍କର ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ପାଇଁ ସମସ୍ତେ ଦାବିପତ୍ର ଦେଉଛନ୍ତି। ତେଣୁ ଆପଣଙ୍କର ଆଶା ମଧ୍ୟ କରାଯାଉଛି ଯେ ଏଇ ଯେଉଁ ଏଇଟ୍ ପେ କମିଶନ ବି ଆପଣଙ୍କର ହୁଏତ 24ରେ ଲାଗୁ ହୋଇପାରେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।